Hello everyone, good evening. Welcome to SS Odia tutorial. ପିଲାମାନେ, ଆଜି ଆମେ ଆଲୋଚନା କରିବା ଗଞ୍ଜାମର ଗଣପର୍ବ ଦଣ୍ଡ ନାଟ ସମ୍ପର୍କରେ। ତାହେଲେ ଆମର ଓଡ଼ିଶାରେ ବିଭିନ୍ନ ପ୍ରକାରର ଲୋକନୃତ୍ୟ ଗୁଡ଼ିକ ଦେଖିବାକୁ ମିଳିଥାଏ। ତାହେଲେ ଯେଉଁ ଦଣ୍ଡ ନାଟ ରହିଛି, ଏଇ ଦଣ୍ଡ ନାଟଟି ହେଉଛି କ'ଣ ନା ସର୍ବପ୍ରାଚୀନ ପୁଣି ସବୁଠାରୁ ଜନପ୍ରିୟ ନାଚଟି ହେଉଛି ଆମର ଦଣ୍ଡ ନାଚ। ତାହେଲେ ଏଇ ଦଣ୍ଡ ନାଟ ଆମେ କେବଳ ଗଞ୍ଜାମର ଗଣପର୍ବ ଭାବରେ ସିନା ଜାଣିଛେ, ଆଉ କେଉଁ ଜାଗାରେ ଏଇ ଦଣ୍ଡ ନାଟଟି ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଥାଏ? ଯେପରି ଭାବରେ ଗଜପତି ହେଲା, ନହେଲେ ପୁରୀ ଜିଲ୍ଲା ହେଲା, ଢେଙ୍କାନାଳ ହେଲା, ଏସବୁ ଜାଗାମାନଙ୍କରେ ମଧ୍ୟ ଦଣ୍ଡନାଟ ଦେଖିବାକୁ ମିଳୁଛି। ସମ୍ବଲପୁର ଅଞ୍ଚଳ ହେଉଛି, ବଲାଙ୍ଗୀର ଅଞ୍ଚଳ ହେଲା, ଏସବୁ ଗୁଡ଼ିକ ମନେ ରଖିଥିବେ ପିଲାମାନେ। ଫୁଲବାଣୀ ଅଞ୍ଚଳ, ତା ସହିତ ଆମେ ଯଦି ଦେଖିବା କୋରାପୁଟ, ଏସବୁ ଅଞ୍ଚଳରେ ଆମେ ଦଣ୍ଡନାଟକୁ ସାଧାରଣତଃ ଦେଖିବାକୁ ପାଉଛେ। ତାହେଲେ ଦଣ୍ଡନାଟର ଯେଉଁ ପରମ୍ପରା ରହିଛି ତାହା ତ ବର୍ତ୍ତମାନ ନୁହେଁ, ତାହା ହେଉଛି କ'ଣ ପ୍ରାଚୀନ କାଳ ରହିଆସିଛି। ତାହେଲେ ଆମ ସମାଜରେ ଯେଉଁ ଦଣ୍ଡନାଟଟି ପ୍ରସିଦ୍ଧି ଭାବରେ ଆମେ ଯେଉଁ ଅଧିକ ନିଷ୍ଠାର ସହିତ ପାଳନ କରାଯାଉଛି, ନିଘାର ସହିତ ପାଳନ କରାଯାଉଛି କେଉଁ ଅଞ୍ଚଳରେ ନା ଗଞ୍ଜାମ ଅଞ୍ଚଳରେ। ସେଥିପାଇଁ ତ ଗଞ୍ଜାମର ଗଣପର୍ବ ହେଉଛି ଦଣ୍ଡନାଟ। ଯଦି ଆମେ ଗଞ୍ଜାମ ଅଞ୍ଚଳର କଳା କଥା କହିବା, ସାହିତ୍ୟ କଥା, ସଙ୍ଗୀତ କଥା ଦେଖିବା, ନୃତ୍ୟ ଲୋକନାଟକ କଥା ଦେଖିବା, ଏ ସମ୍ପର୍କରେ କବିବର ଚିନ୍ତାମଣି ମହାନ୍ତି ବିଶେଷ ରୂପରେ ତାଙ୍କର ଯେଉଁ ରହିଛି ଘୁମୁସର ନାମକ କାବ୍ୟ ରହିଛି, ସେ ଗଞ୍ଜାମ ଅଞ୍ଚଳ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସାହିତ୍ୟେ ଉତ୍କଳ ନନ୍ଦନ ପ୍ରତୁଲ ଗଞ୍ଜାମ ତହିରେ ପାରିଜାତ ଫୁଲ, ଶଶାଙ୍କ ମଣ୍ଡଳୀ ଉତ୍କଳ ଧରଣୀ ଗଞ୍ଜାମ ତା ମଧ୍ୟେ ପୂର୍ଣ୍ଣ ନିଶାମଣି। ଏହିପରି ଭାବରେ ଘୁମୁସର କାବ୍ୟଟିରେ କିଏ ଉଲ୍ଲେଖ କରିଛନ୍ତି ନା ଘୁମୁସର କାବ୍ୟରେ ଚିନ୍ତାମଣି ମହାନ୍ତି ଉଲ୍ଲେଖ କରିଛନ୍ତି। ତାହେଲେ ଏ ଯେଉଁ ଗଞ୍ଜାମ ଅଞ୍ଚଳଟି ରହିଛି, ଗଞ୍ଜାମ ଅଞ୍ଚଳର ଯେଉଁ ଲୋକ ସଂସ୍କୃତି, ଲୋକ ଜୀବନ, ଲୋକ ନୃତ୍ୟ, ଲୋକ କଳା, ଏ ସବୁଗୁଡ଼ିକ ଆମେ ଦେଖିବାକୁ ପାଇବା କେଉଁ ମାଧ୍ୟମରେ ନା ଦଣ୍ଡନାଟ ମାଧ୍ୟମରେ। ତାହେଲେ ଦଣ୍ଡନାଟ ଆଧୁନିକ ଯଦି ଆମେ ବର୍ତ୍ତମାନର କଥା କହିବା, ବର୍ତ୍ତମାନ ମଧ୍ୟ ସୁପ୍ରସିଦ୍ଧି ଭାବରେ ଗଞ୍ଜାମଠାରେ ଅନୁଷ୍ଠିତ ହେଉଛି ଦଣ୍ଡନାଟଟି। ତାହେଲେ ଓଡ଼ିଆ ଆଧ୍ୟାତ୍ମିକ ପରମ୍ପରାରେ ଶିବ ହେଉଛନ୍ତି କ'ଣ ନା ଉପାସନାର କେନ୍ଦ୍ର ଭାବ ରହିଛନ୍ତି ବା ଶିବଙ୍କୁ ପ୍ରମୁଖ ସ୍ଥାନ ପ୍ରଦାନ କରାଯାଇଥାଏ। ତ ପରୀକ୍ଷାରେ ପ୍ରଶ୍ନ ପଚରାଯାଇଥାଏ ଯେ ଦଣ୍ଡ ନାଟରେ କେଉଁ ଦେବତାଙ୍କର ପୂଜା କରାଯାଏ ନା ଶିବଙ୍କର ପୂଜା କରାଯାଇଥାଏ। ତାହେଲେ ଭାରତୀୟ ଦର୍ଶନରେ ଶିବ ହେଉଛନ୍ତି ଆମର ସଂହାରକର୍ତ୍ତା, ରୁଦ୍ର ଭାବରେ ପରିକଳ୍ପିତ ଶିବ, ଯିଏକି ଅଖଣ୍ଡ ବର ପ୍ରଦାନକାରୀ ଜଣେ ଦେବତା। ଶିବଙ୍କୁ ତୁଷ୍ଟ କରି ଅସାଧ୍ୟ ସାଧନା କରାଯିବାର ଯେଉଁ ବିଶ୍ୱାସ ଲୋକଙ୍କ ଚିତ୍ତରେ ଚିରଜୀବିତ ଭାବରେ ରହିଥିଲା, ସେହିପରି ଭାବରେ ଗୋଟିଏ ବିଶ୍ୱାସର ପରିଧିରେ ଯେତେବେଳେ ଶିବ ଉପାସନା ଦ୍ୱାରା ବରସିଦ୍ଧ କରିବାର ଆଶା ଦଣ୍ଡନାଟ ବିକାଶରେ ମୁଖ୍ୟ ଭୂମିକାଟି ଗ୍ରହଣ କରିପାରୁଛି, ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦଣ୍ଡ ନାଟ ଯେଉଁ କୁହାଯାଉଛି, ଦଣ୍ଡନାଟ କ'ଣ ନା ଦଣ୍ଡନାଟ କହିଲେ ଆମେ ବୁଝୁଛେ ଶରୀରର ସାଧନା, ବା ଆମେ କହିପାରିବା ଯେ ଦଣ୍ଡ ନାଟର ମୁଖ୍ୟ ଅର୍ଥ ହିଁ ହେଉଛି ଶରୀରର ସାଧନା। ସେ ଶରୀରର ସାଧନା କ'ଣ ନା ଯେପରି ଭାବରେ ଯମ ନିୟମ, ବିଭିନ୍ନ ଧରଣର ଆସନ ରହିଛି, ବ୍ୟାୟାମ ରହିଛି, କୁସ୍ତି, ଏ ମାଧ୍ୟମରେ ଶରୀରକୁ ଯେପରି ଭାବରେ ନିୟୋଜିତ କରାଯାଇଥାଏ, ସେହିପରି ଭାବରେ ଯେତେବେଳେ କଠୋରରୁ କଠୋର ଦଣ୍ଡ ଦ୍ୱାରା ଶରୀରକୁ ଦଣ୍ଡିତ କରିକି ଈଶ୍ୱର କୃପା ପ୍ରାପ୍ତିର ଯେଉଁ ଦୃଢ଼ ବିଶ୍ୱାସ ରହିଛି ଦଣ୍ଡୁଆମାନଙ୍କ ମଧ୍ୟରେ ବା ତାଙ୍କ ମନ ମଧ୍ୟରେ ତାକୁ ବାନ୍ଧି ରଖାଯାଇଥାଏ, ତାହା ହିଁ ହେଉଛି ପିଲାମାନେ ଦଣ୍ଡନାଟ। ତାହେଲେ ଯେତେବେଳେ ଦଣ୍ଡନାଟରେ ଶିବଙ୍କୁ ପୂଜା କରାଯାଇଥାଏ, ତା ସହିତ କାହାଙ୍କୁ ପୂଜା କରାଯାଏ? କାଳୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତାହେଲେ ଶିବ ଯିଏକି ସାତ୍ୱିକ ପୂଜାର ଅଧିକାରୀ ରହିଥିବା ବେଳେ କାଳୀ ହେଉଛନ୍ତି କ'ଣ ନା ତାମସିକ ପୂଜା। ତାହେଲେ ତାମସିକର କଥା ଯେଉଁ ଆସୁଛି, ତାମସିକ ପୂଜାର ଅଧିକାରିଣୀ ଭାବରେ ଦେବୀ କାଳୀଙ୍କୁ ଯେହେତୁ ନିଆଯାଉଛି, ତାମସିକ କହିଲେ ରକ୍ତ ମାଂସ ବଳିର କଥା ଆସୁଛି। ତାହେଲେ ମହାବିଷୁବ ସଂକ୍ରାନ୍ତି ଯେଉଁ ରହିଛି, ମନେ ରଖିଥାନ୍ତୁ ଦଣ୍ଡନାଟ କେବେ ଅନୁଷ୍ଠିତ ହୋଇଥାଏ ନା ମହାବିଷୁବ ସଂକ୍ରାନ୍ତି। ଠିକ୍ 12 ଦିନ ପୂର୍ବରୁ ଦଣ୍ଡୁଆମାନଙ୍କର ପଦଯାତ୍ରାର ଶୁଭାରମ୍ଭ ହେବ। ତାହେଲେ ଯାଇକି ପୁଣ୍ୟ ଯେଉଁ ବିଷୁବ ସଂକ୍ରାନ୍ତି ରହିଛି ଦଣ୍ଡଯାତ୍ରାର, ତାହା ହେଇଯିବ ଅନ୍ତିମ ଦିବସ। ତାହେଲେ ବିଭିନ୍ନ ଧରଣର ମାନସପଟରେ ଯେତେବେଳେ ବିଭିନ୍ନ ପ୍ରକାର ଚିନ୍ତା ଚେତନାକୁ ଜାଗ୍ରତ କରିକି ସେମାନେ ପୂର୍ବ ପ୍ରସ୍ତୁତି ସହିତ ଭକ୍ତିପୂତ ଭାବରେ ଦଣ୍ଡ, ଛତ୍ର, ପ୍ରଭା, ଚାମର, ଧ୍ୱଜା, ତାପରେ ତୁରି, ଗିନି, ଘଣ୍ଟ, ବୀଣା, କାହାଳି, ଚମ୍ପାବଢ଼, ପାଶ, ଝୁଣାଦାନୀ, ଏଇସବୁ ଯେଉଁ ଯାବତୀୟ ମାନସିକ ସରାମ ଧରିକି ଦଣ୍ଡ ସମ୍ମିଳନୀରେ ଯାଇକି ଭକ୍ତ କ'ଣ କରିଥାନ୍ତି? ଦଣ୍ଡୁଆ ଯାଇକି ଯୋଗ ଦେଇଥାନ୍ତି। ତାହେଲେ ଦଣ୍ଡୁଆ ଦଳର ଯିଏ ଦଳପତି ରହିଲେ ତାଙ୍କୁ କ'ଣ କୁହାଯାଏ ନା ପାଟଭକ୍ତା ବୋଲି କୁହାଯାଏ। ଭଲ ଭାବରେ ଏ ଶବ୍ଦ ଗୁଡ଼ିକ ମନେ ରଖିଥିବେ ପିଲାମାନେ, ପରୀକ୍ଷାରେ ଧରଣର ପ୍ରଶ୍ନ ପଚରାଯାଇଥାଏ।
ଯେ ଦଣ୍ଡୁଆ ଦଳର ଯିଏ ଦଳପତି ତାଙ୍କୁ କ'ଣ କୁହାଯାଇଥାଏ? ତାଙ୍କୁ ପାଟଭୋକ୍ତା ବୋଲି କୁହାଯାଏ, ଯିଏକି କାମନା ଗୃହରେ କାମନା ଘଟକୁ ସେ ସ୍ଥାପନ କରିଥାନ୍ତି। ମଣିମାଙ୍କର ପୂଜାର ବିଧିବିଧାନରେ ସମସ୍ତ ଭୋକ୍ତାଙ୍କୁ ଯେତେବେଳେ ଶୁଦ୍ଧି କରିକି ତିନି କ୍ଷୟ ଉପବୀତ ଦ୍ୱାରା ସେମାନେ ଦୀକ୍ଷିତ କରାଇଥାନ୍ତି, ଯାହା କୌଣସି ଶାସ୍ତ୍ରୀୟ ବିଧିବିଧାନର ଅନୁକ୍ରମଣ ମଧ୍ୟ ହୋଇନଥାଏ। କିନ୍ତୁ ଯେତେବେଳେ ବାଛ ବିଚାରର କଥା, ଉଚ୍ଚ ନୀଚ ଭେଦଭାବ, ବଡ଼ ସାନ, ଧନୀ ଗରିବ, ଏସବୁ ଭାବନାକୁ ଯେତେବେଳେ ତ୍ୟାଗ କରାଯାଏ, ତାର ଯେଉଁ ସମନ୍ୱୟ ଚିନ୍ତାଧାରା ତାହାକୁ ଆମେ ଦେଖିବାକୁ ପାଇବା କେଉଁଥିରେ ନା ଏଇ ସଂକଳ୍ପରେ ଦେଖିବାକୁ ପାଇବା। ଏଇ ସଂକଳ୍ପରେ ସେ ଭାବଧାରାକୁ କ'ଣ କରାଯାଉଛି? ସେ ଭାବଧାରା ବା ସେ ଚିନ୍ତାଧାରାକୁ ତ୍ୟାଗ କରାଯାଉଛି। ତା ଭିତରେ ଆମେ ଦେଖିବାକୁ ପାଉଛେ ଯେ ଦେବୀଙ୍କର ଯେଉଁ ଅପାର ମହିମା ରହିଛି, ତାଙ୍କର ଯେଉଁ ଗୁଣ ରହିଛି, ତାଙ୍କର ଯେଉଁ ଗରିମା ରହିଛି, ତା ସହିତ ଅସୀମ ଶକ୍ତିର ଯେହେତୁ ସେ ପ୍ରତିଭା, ଯାହାକି ପାଟଭୋକ୍ତା ଆଉ ଯେଉଁ ଅଜ୍ଞ ଭକ୍ତମାନଙ୍କୁ ସେ କ'ଣ କରିଥାନ୍ତି ନା ଅବଗତ କରେଇଥାନ୍ତି। ତାହେଲେ ଭକ୍ତିର ଅବମାନନାରେ ଯେତେବେଳେ ଦେବୀଙ୍କର ଯେଉଁ କ୍ରୋଧ ରହିଛି, ସେଇ କ୍ରୋଧର ପ୍ରଚଣ୍ଡତାର ଫଳ ସମ୍ପର୍କରେ ମଧ୍ୟ ସତର୍କତାର ଅବଲମ୍ବନ ମଧ୍ୟ କରାଯାଇଥାଏ। ଏଗୁଡ଼ିକ କାହିଁକି କରାଯାଇଥାଏ ଦଣ୍ଡନାଟ ମାଧ୍ୟମରେ ନା ଆମେ ଯେଉଁ ଦେଖିବା ଆମର ଯେଉଁ ଆତ୍ମସଂଯମତା ରହିଛି, ଅବଚେତନକୁ ଚେତନ କରିବା, ଶୃଙ୍ଖଳା ସୃଷ୍ଟି କରିବାର ଯେଉଁ ଗୋଟେ ମାର୍ଗ, ତାହାକୁ ମଧ୍ୟ ଆମେ ଦଣ୍ଡନାଟ ମାଧ୍ୟମରେ ଦେଖିବାକୁ ପାଇବା। ପରିଶେଷରେ ପୁଣି କ'ଣ କରାଯାଏ ନା ମଣିମାଙ୍କର ଆଦେଶ କ୍ରମରେ ଯିଏ ପାଟଭୋକ୍ତା ରହିଥିବେ ତାଙ୍କ ଦିଗ୍ଦର୍ଶନରେ ହିଁ ପ୍ରଭାଧାରଣକାରୀଙ୍କ ସହିତ ଶିବ ଶକ୍ତିଙ୍କର ଯେଉଁ ଯୁଗଳ ମୂର୍ତ୍ତି ତାକୁ ଧରିକି ପାଟଭୋକ୍ତା, ଢୋଲିଆ, ପୁଣି ବୀଣାକାର ରହିଲେ। ପରୀକ୍ଷାରେ ପ୍ରଶ୍ନ ଆସିଥାଏ, ବୀଣାକାର କେଉଁ ଲୋକନୃତ୍ୟ ରହିଛି ନା ଦଣ୍ଡନାଟ ରହିଛି। ତା ସହିତ ଝୁଣା କ୍ଷେପଣକାରୀ ହେଲେ ଘଣ୍ଟ, ଗିନି, କାହାଳି, ତୁରି, ଝାର ବଜାଇ ସାଧାରଣ ଭୋକ୍ତାଙ୍କର ଯେତେବେଳେ ହରିବୋଲ ଧ୍ୱନି ସହିତ ମା କାଳୀଙ୍କର ଯେତେବେଳେ ଜୟଧ୍ୱନିର ଗୋଟିଏ ମିଶ୍ରିତ ଶବ୍ଦ, ଯାହାକି ଆଞ୍ଚଳିକ ପରିକ୍ରମାରେ ତାହା ହେଉଛି ପଦଯାତ୍ରାର ଆରମ୍ଭ। ତାହେଲେ ଚମ୍ପାବଢ଼ରେ ଯେତେବେଳେ ସଂଯୋଗ କରାଯାଇକି ଅଗ୍ନି ଝୁଣାଦାନୀରୁ ଆକାଶ ମାର୍ଗକୁ କ୍ଷେପଣ ହେଉଥିବା ଯେଉଁ ଅଗ୍ନି ହୋଳା ରହିଛି, ତା ସହିତ ଦଣ୍ଡୁଆଙ୍କର ଯେଉଁ ହୁଳୁହୁଳିର ଶବ୍ଦ, ରକ୍ତବର୍ଣ୍ଣ ତ୍ରିକୋଣ ଧ୍ୱଜାର ସେଇ ଫରଫର, କଷବସ୍ତ୍ରରେ ସୁସଜ୍ଜିତ ଭୋକ୍ତା ସମୂହ ଢୋଲବାଦ୍ୟର ତାଳେ ତାଳେ ଯେତେବେଳେ ଦଣ୍ଡୁଆ ହସ୍ତରେ ହଲୁଥିବା ସେଇ ମୟୂର ପୁଚ୍ଛର ରୂପବୈଭବ ସମଗ୍ର ଅଞ୍ଚଳର ଗୋଟିଏ ଧାର୍ମିକ ପରିବେଶ ସମୟରେ ସୃଷ୍ଟି କରିପାରିଥାଏ। ତାହେଲେ ଆମର ଯେଉଁ ପାଟଭୋକ୍ତା ରହିଲେ ତାଙ୍କ ସହିତ ପୁଣି 13 ଜଣ, ପିଲାମାନେ ମନେ ରଖିଥାନ୍ତୁ, 13 ଜଣ ଭୋକ୍ତାଙ୍କ ଯେତେବେଳେ ଶୁଦ୍ଧ ଜଳରେ ପାଦ ପ୍ରକ୍ଷାଳନ ପରେ ଯାଇକି ବନ୍ଦାପନା କରାଯାଇଥାଏ। ତାହେଲେ ପାଟଭୋକ୍ତା ଯିଏକି ଯଜମାନର ଗୃହ ସମ୍ମୁଖରେ ଯେତେବେଳେ ଧ୍ୱଜଦଣ୍ଡ ନହେଲେ ମୟୂର ଚନ୍ଦ୍ରିକା ହେଲା, ଦୀପ ଧୂପ ସ୍ଥାପନ କରିକି ସେ ପୁଷ୍ପ ଦେଇକି କ'ଣ କରିବ ନା ସାମାନ୍ୟ ପୂଜା କରିକି ପଦେ ଅଧେ ସେ ଶିବ କାଳୀଙ୍କର ମହିମା ପ୍ରଚାରର ଛନ୍ଦ ମଧ୍ୟ ବୋଲିବ। ପରିଶେଷରେ ପୁଣି ଦଳବଳ ଘେନି ଚାଲିଯିବ ଗୋଟିଏ ନିର୍ଜନ ସ୍ଥାନକୁ, ବା ସେଇ ନିର୍ଜନ ସ୍ଥାନଟିକୁ କ'ଣ କୁହାଯାଇଥାଏ? ତୋଗଞ୍ଜା ମାଳ କୁହାଯାଇଥାଏ, ତୋଗଞ୍ଜା ମାଳ ବୋଲି କୁହାଯାଇଥାଏ। ତାହେଲେ ଶିବ ଶକ୍ତି ଯିଏକି କେଉଁଠାରେ ଅବସ୍ଥାନ କରନ୍ତି? ନିର୍ଜନ ସ୍ଥାନରେ ଅବସ୍ଥାନ କରନ୍ତି। ତାହେଲେ ସମସ୍ତ ଦଣ୍ଡୁଆଙ୍କର ସେଇ ଉପାସ୍ୟ ଦେବଦେବୀ ଯିଏକି ଶିବ ଶକ୍ତି ହୋଇଥିବାରୁ ସେମାନେ ନିର୍ଜନ ସ୍ଥାନରେ ଯାଇକି ଆଶ୍ରୟ ନେଇଥାନ୍ତି। ତାହେଲେ ସାଧନା କରିବା ହେଉଛି ସେ ନିର୍ଜନ ସ୍ଥାନରେ କ'ଣ ତାଙ୍କୁ ଅଧିକ ଶ୍ରେୟସ୍କର ମଣି ହୋଇଥାଏ। ତାହେଲେ ସମୟ ସ୍ରୋତରେ ଯେତେବେଳେ ମଧ୍ୟାହ୍ନରେ ଭୋକ୍ତାମାନେ ଶିବ ଶକ୍ତିଙ୍କର ଧରିକି ତୁରି, ଗିନି ହେଲା, ଘଣ୍ଟ, ବୀଣା, କାହାଳି, ଢୋଲ ତା ସହିତ ବଜାଇକି ସେମାନେ ଧୂଳିଦଣ୍ଡ ଉଦ୍ଦେଶ୍ୟରେ ଯଜମାନର ଗୃହ ସମ୍ମୁଖରେ ଯାଇକି ଉପସ୍ଥିତ ହୁଅନ୍ତି। ତାହେଲେ ପିଲାମାନେ ଭଲ ଭାବରେ ଜାଣି ରଖିଥାନ୍ତୁ, ଦଣ୍ଡର ଯେଉଁ ପର୍ଯ୍ୟାୟଭୁକ୍ତ ଆସୁଛି, ଦଣ୍ଡ ଏଠାରେ କେତେ ପ୍ରକାରର, ପରୀକ୍ଷାରେ ଏ ସମ୍ପର୍କରେ ବି ପ୍ରଶ୍ନ ଆସିଥାଏ। ଦଣ୍ଡରେ ଆମେ କ'ଣ କ'ଣ ଦେଖିବାକୁ ପାଇବା? ଧୂଳି ଦଣ୍ଡ ଦେଖିବାକୁ ପାଇବା, ଧୂଳି ଦଣ୍ଡ ରହିଛି, ପାଣି ଦଣ୍ଡ ରହିଛି, ପାଣି ଦଣ୍ଡ ରହିଛି, ବନଦଣ୍ଡ, ଆଉ କ'ଣ ଦଣ୍ଡ? ଅଗ୍ନିଦଣ୍ଡ, ଅଗ୍ନିଦଣ୍ଡ, ରାତ୍ରଦଣ୍ଡ। ଇଏ ହେଉଛି ଦଣ୍ଡ ନାଚର ପିଲାମାନେ ପ୍ରକାର ଭେଦ। ତାହେଲେ ଧୂଳି ଦଣ୍ଡରେ କ'ଣ ହେବ ନା ଧୂଳି ଦଣ୍ଡରେ ସୂର୍ଯ୍ୟଙ୍କର ଯେତେବେଳେ ପ୍ରଚଣ୍ଡ ଉତ୍ତାପରେ ଦଣ୍ଡ ଭୋକ୍ତାମାନେ ନିର୍ବିକାର ଚିତ୍ତରେ ଯେତେବେଳେ ଧୂଳି ଦଣ୍ଡର ଅଭିନୟ ପ୍ରଦର୍ଶନ କରନ୍ତି, ବିଶେଷ ରୂପରେ କହିବାକୁ ଗଲେ ଯେଉଁ ଧୂଳି ଦଣ୍ଡ ରହିଛି ଏହା ହେଉଛି କ'ଣ? କୃଷି କର୍ମ ଭିତ୍ତିକ। ଆମର ଓଡ଼ିଶାରେ ଯଦି ଦେଖିବା କୃଷି କାର୍ଯ୍ୟକୁ ମୁଖ୍ୟ ପ୍ରାଧାନ୍ୟତା ଦିଆଯାଉଛି। ତାହେଲେ ଯେତେବେଳେ ତଳେ ଗଡ଼ିବା, ନହେଲେ ଚନ୍ଦନ ଛେରା ଦେବା, ଭୂମି ପୂଜା, ଭୂମି ସମତଳ କରିବା, ଚାଷ ଉପଯୋଗୀ ଯେତେବେଳେ ଜମି ପ୍ରସ୍ତୁତ କରିବା, ଭୂମି ଚାଷ କରିବା, ବୀଜ ବପନ କରିବା, କୂଅ ଖୋଳିବା, ଜଳ ମଡ଼ାଇବା, ଖତ ସାର ଦେବା ହେବା, ନହେଲେ ଗଛ ଘାସ ବାଛିବା ହେଉ, ନହେଲେ ଧାନ ଅମଳ କରିବା, ଘୋଟଣା କରିବା, ଧାନ କୁଟିବା, ଶିବଙ୍କ ପାଇଁ ମନ୍ଦିର ତୋଳିବା, ପ୍ରତିଷ୍ଠା, ଏଇସବୁ ଯେଉଁ କର୍ମ ଗୁଡ଼ିକ ରହିଛି ଏଗୁଡ଼ିକ ସବୁ ଅଭିନୟ କରାଯାଇଥାଏ। କେଉଁଥିରେ ନା ଧୂଳି ଦଣ୍ଡରେ ହିଁ ଅଭିନୟ କରାଯାଇଥାଏ।
ଗୋଟିଏ ପର୍ଯ୍ୟାୟ ଯାହାକି କୃଷିକର୍ମ ସରିବା ପରେ ଯେ ଦଣ୍ଡ ପରିଚାଳକ ରହିଲେ, ସେ ମଝିରେ ମଝିରେ ପୁଣି ଈଶ୍ୱରଙ୍କର ମହିମା ଗୁଡ଼ିକ ପୁଣି ଗାନ କରିଥାନ୍ତି। ତାହେଲେ ଜୟ ଜୟ ମା କାଳୀରଦ୍ର ମଣିକି ଭଜ ହେ, ଏହା ହେଉଛି ପ୍ରତ୍ୟେକ ଅଭିନୟର ଶେଷରେ କହିକି ତାପରେ କ'ଣ ହୋଇଥାଏ ନା ପର୍ଯ୍ୟାୟଟି ଶେଷ କରାଯାଇଥାଏ। ତାହେଲେ ଯେତେବେଳେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ରହିଛି, ଅଦୃଶ୍ୟକୁ ଦୃଶ୍ୟ ହେବାର ଯେଉଁ ଶକ୍ତି ରହିଛି, ଅରୂପକୁ ରୂପ ଦେବାର ଯେଉଁ ଶକ୍ତି, ଏଗୁଡ଼ିକ ହେଉଛି କ'ଣ ଅଲୌକିକର କଥା। ଏଇ ଅଲୌକିକ ମହିମାର ଅଧିକାରୀ ହେଉଛନ୍ତି କିଏ ନା ଶିବ ଆଉ ଶକ୍ତି। ଶିବ ଆଉ କାଳୀଙ୍କୁ ତ ପୂଜା କରାଯାଉଛି ନା ଶିବ ଆଉ ଶକ୍ତିଙ୍କୁ ଗ୍ରହଣ କରାଯାଉଛି। ତାହେଲେ ଧୂଳିଦଣ୍ଡ ସହିତ ପଲ୍ଲୀ ଜୀବନର ସେଇ ଯେଉଁ ଓତପ୍ରୋତ ଭାବରେ ଜଡ଼ିତ ସେ ସମ୍ପର୍କର ଅଭିନୟ କରାଯାଇଥାଏ। ତା ସହିତ ଅନେକ ଯେଉଁ ହାସ୍ୟ ରସାତ୍ମକ ନିଖୁଣ ସାମାଜିକ ଚିତ୍ରକୁ ମଧ୍ୟ ଆମେ ଧୂଳିଦଣ୍ଡରେ ଦେଖିବାକୁ ପାଇବା। କିପରି ଭାବରେ ନା ଯେପରି ରହିଛି ସ୍ୱାମୀ ସ୍ତ୍ରୀର କଳହର କଥା, ନିମ୍ନ ଜାତିର ବିବାହର କଥା, ସନ୍ତାନ ଜନ୍ମଠାରୁ ନାମକରଣ ପର୍ଯ୍ୟନ୍ତ ଯେଉଁ ବିଧି ବିଧାନ ରହିଛି, ଏସବୁ ଗୁଡ଼ିକ ଆମେ ଧୂଳିଦଣ୍ଡରେ ଅଭିନୀତ ହେବାର ଦେଖିବାକୁ ପାଇବା। ସାମ୍ପ୍ରତିକ ପରିସ୍ଥିତିରେ ଦେଖିବାକୁ ଗଲେ କେତେକ କ୍ଷେତ୍ରରେ ଧୂଳିଦଣ୍ଡ ବିଭବରେ ଅଗ୍ନିଭକ୍ଷଣ, କଣ୍ଟାର ଶୟନ ଏସବୁ ଗୁଡ଼ିକ ବର୍ତ୍ତମାନ ଦୁଷ୍ପ୍ରାପ୍ୟ ହୋଇଗଲାଣି। କିନ୍ତୁ ପୂର୍ଣ୍ଣତା ଆମେ ଯେତେବେଳେ ଦେଖିବାକୁ ପାଇବା, ଧୂଳିଦଣ୍ଡର ପରେ ପରେ ଆସିଯିବ ପାଣିଦଣ୍ଡ। ସେଇ ପାଣିଦଣ୍ଡରେ ଯେତେବେଳେ ସେମାନେ ଅଭିନୟ ପ୍ରଦର୍ଶନ କରିବା ପାଇଁ ପୋଖରୀ ବା ନଦୀ କୂଳକୁ ଯାତ୍ରା କରିଥାନ୍ତି, ଯେତେବେଳେ ସେଠାରେ ଯାଇକି ଯାବତୀୟ ନିତ୍ୟକର୍ମ ଗୁଡ଼ିକ ଶେଷ ହୁଏ, 6 ଆଙ୍ଗୁଳି ବିଶିଷ୍ଟ ଆମ୍ର ପଲ୍ଲବ ଦ୍ୱାରା ଦନ୍ତ ଶୋଧନ ସେମାନେ କରିଥାନ୍ତି। ଏହା ହେଉଛି କାହିଁକି ନା ଆୟୁର୍ବେଦର କଥା ଶିକ୍ଷା ଆମକୁ ଦେଉଛି। ଦେଖନ୍ତୁ, ଦଣ୍ଡ ନାଟରେ ଆମେ ସେଥିରୁ ଆୟୁର୍ବେଦର କଥା ମଧ୍ୟ ଶିଖିବା। ଯେହେତୁ ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଯେଉଁ ଆମ୍ର ପଲ୍ଲବ ରହିଛି ତାର ଦ୍ୱାରା ଦାନ୍ତ ଯେତେବେଳେ ଦନ୍ତ ଶୋଧନ କରାଯାଇଥାଏ, କ'ଣ ହେଇଥାଏ? ମୁଖରୁ ଦୁର୍ଗନ୍ଧ ଦୂରୀଭୂତ ହୋଇଯାଇଥାଏ, ମୁଖ ଗହ୍ୱରର ରୋଗ ଜୀବାଣୁ ବିନଷ୍ଟ ହୋଇଥାନ୍ତି। ତାହେଲେ ଉତ୍ତପ୍ତ ଶରୀରକୁ ଯେତେବେଳେ ଶାନ୍ତ କରିବା ନିମନ୍ତେ ଜଳକ୍ରୀଡ଼ା କରାଯାଇଥାଏ, ଏ କାର୍ଯ୍ୟଟି ସମ୍ପାଦନ ହେଉଥିବା ବେଳେ ଢୋଲ ମହୁରୀ ହେଲା, ଝା ହେଲା, ବାଦ୍ୟର ତୀବ୍ର ଝଙ୍କାର ସହିତ ପୁଣି ଜୟ ଜୟ ମା କାଳୀ ରୌଦ୍ରମଣିକି ଭଜ ହେ, ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଭାବ ରହିଛି, ଏଇ ଭକ୍ତିଭରା କଣ୍ଠରେ ତାକୁ ପୁଣି ଉଚ୍ଚାରଣ କରାଯାଇଥାଏ। ତାହେଲେ ସ୍ନାନ ପରେ କୂଳରେ ଯେତେବେଳେ ବାଲି ନିର୍ମିତ ଶିବଲିଙ୍ଗରେ ହର ଗୌରୀଙ୍କୁ ଆବାହନ କରିକି ସାମାନ୍ୟ ସେଠାରେ ମଧ୍ୟ ପୂଜାକର୍ମ କରାଯାଇଥାଏ। ତାପରେ ଗ୍ରାମ୍ୟ ଜୀବନର ଚିତ୍ରଶୈଳୀ ଆମେ ସେଇଥିରୁ ହିଁ ସ୍ପଷ୍ଟ ରୂପରେ ଜାଣିବାକୁ ପାଇବା। ତାହେଲେ ଏହି ବିଧିର ଯେଉଁ ପରିସମାପ୍ତି, ତାପରେ ଢୋଲ ଆଦି ଯେଉଁ ବାଦ୍ୟ ବଜାଣ ବଜାଇକି ଆସ୍ଥାନ ନିକଟକୁ ସେମାନେ ପୁଣି କ'ଣ କରିଥାନ୍ତି? ପରିବର୍ତ୍ତନ କରିଥାନ୍ତି ବା ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେମାନେ ଲିଆ ଗୁଡ଼ ସହିତ ଆବଶ୍ୟକ ସ୍ଥଳେ ଜଳ ମିଶାଇକି ହର ଗୌରୀଙ୍କୁ ପୁଣି ଅର୍ପଣ କରିଥାନ୍ତି, ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ତାହେଲେ ଯେତେବେଳେ ଆମେ ଦେଖିବାକୁ ପାଇବା ଭଗବାନ ଶିବ ଆଉ କାଳୀ ଯିଏକି ଶ୍ମଶାନର ଦେବତା, ସଂସାରର ଯାବତୀୟ ଅଶୁଭ ଲକ୍ଷଣ ସେମାନଙ୍କଠାରେ ମଙ୍ଗଳଦାୟକ ରହିଛି, ସେଥିପାଇଁ ଦଣ୍ଡଭୋକ୍ତା ସମୂହଙ୍କର ଆରାଧ୍ୟ ଦେବଦେବୀ ବା ଶିବ କାଳୀ ସେମାନଙ୍କର ସମସ୍ତ ଲକ୍ଷଣ ଦଣ୍ଡୁଆ ନିକଟରେ ଅତ୍ୟନ୍ତ ହେଉଛି କ'ଣ ଶୁଭପ୍ରଦ ହେଉଛି। ତାପରେ ଆମେ ବନଦଣ୍ଡକୁ ଦେଖିବାକୁ ପାଇବା। ତାହେଲେ ଭଗବାନ ଶିବ ଯିଏକି ନିକାଞ୍ଚନ ସ୍ଥାନର ଅଧିବାସୀ, ସେଥିପାଇଁ ଦଣ୍ଡୁଆ ସମୂହ କ'ଣ କରୁଛନ୍ତି ନା ଗୋଟିଏ ନିର୍ଜନ ସ୍ଥାନରେ ସେମାନେ ରହିବାକୁ ଭଲ ପାଉଛନ୍ତି। ଏଭଳି ଅବସ୍ଥାରେ ଯେତେବେଳେ 13 ଦିନରେ 13ଟି ସ୍ଥାନରେ ହୋଇଛି, ସନ୍ଧ୍ୟା ଆଳତି ପରେ ଦଣ୍ଡୁଆଙ୍କର ଭୋଜନ ନିମିତ୍ତ ପୁଣି ଏହାରେ ଚମ୍ପା ବଢ଼ ଦ୍ୱାରା ଅଗ୍ନି ସଂଯୋଗ କରାଯାଇକି ପାକ ପ୍ରସ୍ତୁତ କରାଯାଇଥାଏ। କେଉଁପରି ଭାବରେ ପାକ ପ୍ରସ୍ତୁତ କରାଯାଇଥାଏ ଜାଣି ରଖିଥାନ୍ତୁ। ଗୋଡ଼ି ବିହୀନ ଅରୁଆ ଚାଉଳ, କଞ୍ଚା କଦଳୀ, ଅକଟା ପରିବା, ଅବଟା ମସଲା, ଅଭଜା ଡାଲି, ଏହିସବୁ ପଦାର୍ଥ ଦ୍ୱାରା ଖାଦ୍ୟ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ତାହେଲେ ନିଶାର୍ଦ୍ଧରେ ଯେତେବେଳେ ଢୋଲ ବାଦ୍ୟ ବାଦନ ସମୟରେ ଜୟ ଜୟ ମା କାଳୀ ରୌଦ୍ରମଣି କି ଭଜ ହେ, ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଭାବ, ଏଇ ଯେଉଁ ଭକ୍ତିଭରା କଣ୍ଠରେ ଉଚ୍ଚାରଣ କରିକି ସେମାନେ ଭୋଜନ କରିଥାନ୍ତି। ତାହେଲେ ଭୋଜନ ସମୟରେ ଯଦି କୌଣସି ଆପତ୍ତିଜନକ ପଦାର୍ଥ ବାହାରିବ, ତାହେଲେ ତୁରନ୍ତ ତାକୁ ପରିତ୍ୟକ୍ତ ମଧ୍ୟ କରାଯାଉଥିଲା। ତାହେଲେ ଯଦି କୌଣସି ଦଣ୍ଡୁଆ ଯିଏକି ନିୟମକୁ କ'ଣ କରିବ, ବହିର୍ଭୂତ କିଛି କାର୍ଯ୍ୟ କରିବ, ତେବେ ମଧ୍ୟ ତାକୁ ଦଣ୍ଡିତ ହେବାର ବିଶେଷ ଭୟ ମଧ୍ୟ ଦିଆଯାଉଥିଲା। ତାହେଲେ ପାଟଭୋକ୍ତା ଆଉ ଯିଏ ଅଗ୍ନିଦଣ୍ଡକୁ ଧାରଣ କରିଥିବା ବ୍ୟକ୍ତି ଜଣକ ଅଛନ୍ତି, ସେ କେବେ ହେଲେ ଅନ୍ନ ଭୋଜନ କରନ୍ତି ନାହିଁ। କାହିଁକି ଅନ୍ନ ଭୋଜନ କରନ୍ତିନି ନା ଏଥିରେ ମଧ୍ୟ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି। ନା ଯେତେବେଳେ ଲୋକ ଆଳୟରୁ ଦୂରରେ ରହିକି କଷ୍ଟରେ ସେମାନେ ପୀଡ଼ିତ ଶରୀରକୁ ବିଶ୍ରାମ ବା ମାନସିକ ଶାନ୍ତି ପାଇବା ନିମନ୍ତେ ପ୍ରାକୃତିକ ପରିବେଶରେ ସେମାନେ କ'ଣ କରୁଥିଲେ, ଆସ୍ଥାନ ଶରୀର ପକ୍ଷରେ ତ ଥିଲା ହିତକର। ସେଥିପାଇଁ ଦଣ୍ଡୁଆ ଯିଏକି ନିର୍ଜନ ସ୍ଥାନକୁ ଆପଣେଇ ନେଇଥିଲା, ତାର ଯେଉଁ ଖାଦ୍ୟପେୟର ଯେଉଁ ଅନିୟମିତତା ରହିଥିଲା, ସେଥିପାଇଁ ସେ ଯେଉଁ ଖାଦ୍ୟ ପଦାର୍ଥ ତାହା ଥିଲା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଏଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇବା ଦଣ୍ଡନାଟ ମାଧ୍ୟମରେ। ଆଉ ଯେଉଁ ଅଗ୍ନିକ୍ରୀଡ଼ା ରହିଛି ବା ଅଗ୍ନି ଦଣ୍ଡଟି ରହିଛି, ସେ ସମ୍ପର୍କରେ ଯଦି ଦେଖିବା, ଦଣ୍ଡଭୋକ୍ତାମାନେ ସେମାନେ ମହୁରୀ, ଘଣ୍ଟ, ତୁରୀ, କାହାଳି ବାଦନକୁ ତାଳ ଦେଇ ଢୋଲିଆ ଯେଉଁ କାଳୀପ୍ରଭା ଧାରଣ କରି ଦଣ୍ଡୁଆକୁ ଯେତେବେଳେ ଢୋଲର ତାଳେ ତାଳେ ନଚାଇ ନଚାଇ ଆଣିଥାଏ। ଅନ୍ୟ କେତେକ ଦଣ୍ଡୁଆ ପୁଣି ଦୁଇ ହାତରେ ଦୁଇଟି ହୁତାସନ ଅଗ୍ନିଦାନୀ ଧରି ଶରୀରକୁ ଚତୁର୍ଦିଗ ଘର୍ଷଣ ସହିତ ଅଭିନୟ ପ୍ରଦର୍ଶନ କରିଥାନ୍ତି। ତା ସାଙ୍ଗକୁ ପାଟୁଆ ଯେ ପାଟ ଦଣ୍ଡୁଆ ରହିଲା, ସେ ଅନ୍ୟ କେତେକ ଦଣ୍ଡୁଆ ଗୋଟିଏ ହାତରେ ଅଗ୍ନିଦାନୀ ଆଉ ଅନ୍ୟ ହସ୍ତରେ ଝୁଣା ଧରିକି କୌଶଳ କ୍ରମେ ସେ ଆକାଶ ମାର୍ଗକୁ ଝୁଣା ଅଗ୍ନିକୁ ପୁଣି କ୍ଷେପଣ କରିଥାନ୍ତି, ଯାହାକି ଭୂଗର୍ଭଠାରୁ ଲମ୍ବି ଶୂନ୍ୟ ମାର୍ଗରେ ଗୋଟିଏ ବିରାଟକାୟ ଭୟଙ୍କର ଅଗ୍ନିଗୋଳା ସୃଷ୍ଟି କରିଥାଏ। ତାହେଲେ ଏହି ସମୟରେ ଭକ୍ତାଙ୍କର କଣ୍ଠରୁ ଜୟ ଜୟ ମା କାଳୀ ରୌଦ୍ର ମଣିକି ଭଜ ହେ ଧ୍ୱନିଟି ବାରମ୍ବାର ସେ ସମୟରେ ନିନାଦିତ ମଧ୍ୟ ହୋଇଥାଏ। ତାହେଲେ ଅଗ୍ନିର ସେ ଯେଉଁ ପ୍ରଚଣ୍ଡତା, ତାହା ହେଉଛି ଭୋକ୍ତାଙ୍କର ଜୀବନ ବିପଦପୂର୍ଣ୍ଣ ରହିଥାଏ। ଯେପରି ଭାବରେ ମନେ ହୁଏ ଯେ ମଣିମାଙ୍କର ଯେଉଁ ଅପାର କରୁଣା ରହିଛି, ଭୋକ୍ତାଙ୍କର ନିଷ୍ଠା ଭକ୍ତିରେ ଅଗ୍ନି ପରାଜୟ ସ୍ୱୀକାର କରିବା ତାହା ଜଣା ପଡ଼ିଯାଉଛି। ଏ କ୍ଷେତ୍ରରେ ଆମେ ଦେଖିବାକୁ ପାଇବା ଦଣ୍ଡନାଟରେ କେଉଁ କଥାକୁ ନା ଚଢ଼େଇଆର ପ୍ରସଙ୍ଗକୁ। ଭଲ ଭାବରେ ଏ ପ୍ରସଙ୍ଗ ମଧ୍ୟ ଜାଣି ରଖିଥାନ୍ତୁ, ଚଢ଼େଇଆର ପ୍ରସଙ୍ଗ। ଦଣ୍ଡନାଟର ଗୋଟିଏ ମୁଖ୍ୟ ଚରିତ୍ର ଭାବରେ ଚଢ଼େଇଆକୁ ଗ୍ରହଣ କରାଯାଇଥାଏ। ତାହେଲେ ଗଞ୍ଜାମ ଅଞ୍ଚଳର ଦଣ୍ଡନାଟରେ ଆମେ କେବଳ ଯେ ବୀଣାକାରର କଥା ଆମେ ଦେଖିବାକୁ ପାଇବା ନାହିଁ, ଢୋଲିଆର କଥା, ଚଢ଼େଇଆର କଥା, ଆଉ କେତେକ ପାଳିଆ ଧାରକ ଦଣ୍ଡୁଆ ଯେଉଁମାନେ କି ରଙ୍ଗମଞ୍ଚରେ ପଦାର୍ପଣ ମଧ୍ୟ କରିଥାନ୍ତି। ତାହେଲେ ବୀଣାକାରର ଈଶ୍ୱରଙ୍କର ଯେଉଁ ଗୁଣକୀର୍ତ୍ତନ ରହିଛି, ଗୁଣକୀର୍ତ୍ତନ ପରେ ପରେ ଢୋଲିଆର ଯେଉଁ ଢୋଲବାଦନ ତାଳେ ତାଳେ ଚଢ଼େଇଆ ଯିଏକି ନୃତ୍ୟ ପରିବେଷଣ କରିଥାଏ। ତାର ନୃତ୍ୟ କେଉଁପରି ଭାବରେ ରହିଛି? ଯେପରି ଭାବରେ ଈଶ୍ୱରଙ୍କର ତାଣ୍ଡବ ନୃତ୍ୟ ରହିଛି, ଶିବଙ୍କର ତାଣ୍ଡବ ନୃତ୍ୟ ରହିଛି, ସେହିପରି ଭାବରେ ସେ ଅନୁକୃତ ଚଢ଼ିଆଟି ନୃତ୍ୟ ପରିବେଷଣ କରିଥାଏ। ତାହେଲେ ଚଢ଼େଇଆ ଯେତେବେଳେ ଗୋଟିଏ ବଣର ଅଧିବାସୀ ହେତୁ ଆଦିବାସୀମାନଙ୍କର ଭଳି ତାଙ୍କର ବେଶଭୂଷା ମଧ୍ୟ ସୁସଜ୍ଜିତ ଥାଏ। ପଦଯୁଗଳରେ ସେ ପିନ୍ଧିଥାଏ ଘାଗୁଡ଼ିର ମାଳ, କାଛା ସହିତ ଜଙ୍ଘିଆ, ପଗଡ଼ିରେ ବିଭିନ୍ନ ପକ୍ଷୀର ପୁଣି ପର, କର୍ଣ୍ଣରେ କୁଣ୍ଡଳ ସହିତ ବେକରେ ପୋହଳା ମାଳିର ହାର, ହାତରେ ପୁଣି ପାଶ, ଏସବୁ ଗୁଡ଼ିକ ତାର ବେଶଭୂଷାରେ ଶୋଭା ପାଇଥାଏ। ତାହେଲେ ଈଶ୍ୱରଙ୍କର ଅଭିଶାପ ହେତୁ ଚଢ଼େଇଆ ଯେତେବେଳେ ବଣରେ ପକ୍ଷୀବଧ ନିଷିଦ୍ଧ ଭାବିଥାଏ, ଦଣ୍ଡନାଟର ଏହି ଚରିତ୍ର ମାଧ୍ୟମରେ ଆମେ ଦେଖିବାକୁ ପାଇବା ଯେ ଈଶ୍ୱରଙ୍କର ମହିମାର ପ୍ରଚାର କ'ଣ ରହିଛି ନା ଚଢ଼େଇଆଣୀର ଅନୁରୋଧକୁ ରକ୍ଷା କରିକି ବଣରେ ଯେତେବେଳେ ମୟୂର, କୋଇଲି ଏଇସବୁ ପକ୍ଷୀକୁ ବଧ କରି ମୃତ୍ୟୁ ମୁଖରେ ପଡ଼ୁଛି, ଶିବଙ୍କର ଆଶୀର୍ବାଦର ପୁଣି ତାର ପୁନର୍ଜନ୍ମ ଲାଭ କରୁଛି, ଏସବୁ ଗୁଡ଼ିକ ନୃତ୍ୟ ମାଧ୍ୟମରେ ଯାହାକି ଚଢ଼େଇଆ ତାକୁ ପରିବେଷଣ କରିଥାଏ। ତାହେଲେ ଚଢ଼େଇଆ ଚରିତ୍ରଟି ବୀଣାକାର ଚରିତ୍ର ପରି ରହିଛି, ଗୋଟିଏ ପ୍ରମୁଖ ଚରିତ୍ର ଆମେ ଦେଖିବାକୁ ପାଇବା। ବୀଣାକାର କ'ଣ କରିଥାଏ? ବାମ ହାତରେ କାମଦେବଙ୍କର ପୁଷ୍ପଧନୁ, ଡାହାଣ ହାତରେ ବେତ ପୁଷ୍ପଶର ଧରିଥାଏ। ଦଣ୍ଡନାଟରେ ପାଟଭକ୍ତା ଦଣ୍ଡୁଆ ତା ସହିତ ସର୍ବସାଧାରଣଙ୍କ ମନରେ ଗୋଟିଏ ସମନ୍ୱୟର ସେତୁର ଭୂମିକାକୁ ନିର୍ବାହ କରିଥାଏ ଏଇ ବୀଣାକାର ଚରିତ୍ରଟି। ତାହେଲେ ଇଏ ତ ହେଉଛି ଆମ ଦଣ୍ଡନାଟର କଥା। ଗଞ୍ଜାମ ଅଞ୍ଚଳରେ ଏହିପରି ଭାବରେ ଦଣ୍ଡନାଟ ଯାହାକି ପରିବେଷଣ କରାଯାଇଥାଏ। ତାହେଲେ ଦଣ୍ଡ ନାଟ କାହିଁକି ପରିବେଷଣ କରାଯାଉଛି, ତା ପଛରେ କ'ଣ ରହିଛି ରହସ୍ୟ ଯଦି ଆମେ ଦେଖିବା, ସମାଜ କ୍ଷେତ୍ରରେ ନରନାରୀଙ୍କୁ ଯେତେବେଳେ ଆରାଧ୍ୟ ଦେବଦେବୀଙ୍କ ପରି ଆକୃଷ୍ଟ କରିବା ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଶିବ ଶକ୍ତି କୁହାଗଲେ, ଶିବ ଏଠାରେ ଯେଉଁ କାଳୀଙ୍କୁ ନିଆଯାଇଛି, ଦେବୀ ରୂପରେ କାଳୀଙ୍କୁ ନିଆଯାଇଛି, ତାଙ୍କ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ତାକୁ ଦୃଢ଼ୀଭୂତ କରିବା ପାଇଁ ଦଣ୍ଡ ନାଟ ହିଁ ସାଧାରଣତଃ ଅନୁଷ୍ଠିତ କରାଯାଇଥାଏ। ତାହେଲେ ଦଣ୍ଡ ନାଟରେ ଜାତି ବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ଲୋକମାନେ ଅଂଶଗ୍ରହଣ କରୁଛନ୍ତି, ସମସ୍ତ ପ୍ରକାରର କୁପ୍ରବୃତ୍ତି ପରିତ୍ୟାଗ କରୁଛନ୍ତି, ଗୋଟେ ନିବିଷ୍ଟ ଚିତ୍ତରେ ଈଶ୍ୱରଙ୍କ ଠାରେ ଶରଣାପନ୍ନ ହୋଇକି ଏକାନ୍ନବର୍ତ୍ତୀ ପରିବାର ସହିତ ଜୀବନଯାପନ କରିବା ସମାଜକୁ ନୀତି ଶିକ୍ଷା ମଧ୍ୟ ଯୋଗାଉଛି। ଖାଦ୍ୟପେୟ ଦୃଷ୍ଟିରୁ ବିଚାର ଯଦି ଆମେ କରିବା, ଦଣ୍ଡନାଟ୍ୟରୁ ମଧ୍ୟ ବହୁତ କିଛି ଜିନିଷ ଶିଖିବାକୁ ମିଳିଥାଏ। ତାହେଲେ ଯେଉଁ ସାତ୍ତ୍ୱିକ ଆହାରର କଥା କୁହାଗଲା, ସାତ୍ତ୍ୱିକ ଆହାର ଯାହାକି ଶରୀରକୁ ସୁରକ୍ଷା ଦେଇଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରେ ଭୂମିରେ ଯେତେବେଳେ ଶୟନ, ତାହା ବିଭିନ୍ନ ପ୍ରକାରର ଚର୍ମ ରୋଗର ମଧ୍ୟ ଦୂର କରିଥାଏ। ତାହେଲେ କାଳୀଙ୍କଠାରେ ଯେଉଁ ପଶୁ ବଳି ପ୍ରୟୋଗର ଉଚ୍ଛେଦ, ଯାହାକି ଦଣ୍ଡନାଟରେ ସବୁବେଳେ ପାଇଁ ପ୍ରୟାସ ଜାରି ରଖିଛି। ଶକୁନ ଶାସ୍ତ୍ର ସାମାଜିକ ଜୀବନ ସହିତ ଓତପ୍ରୋତ ଭାବରେ ମଧ୍ୟ ଜଡ଼ିତ ଅଛି। ତାହେଲେ ଆମେ ଦଣ୍ଡନାଟରେ 13 ଜଣ ଭକ୍ତାଙ୍କ କଥା ଦେଖୁଛେ, 13 ସଂଖ୍ୟା ବା 13 ଦିନର ଯାତ୍ରା ବା ବିରାଡ଼ି ମୁଖ ଦର୍ଶନ, ଏଇସବୁ ଯେଉଁ ଗୁଡ଼ିକ ଅଶୁଭ ବୋଲି କୁହାଯାଉଛି, ସେଇ ଅଶୁଭର ପ୍ରତୀକ ଭାବରେ ଏ ଯେଉଁ ବର୍ଣ୍ଣନା କରାଯାଇଛି, ଏହା ହେଉଛି ଗୋଟେ ଅନ୍ଧବିଶ୍ୱାସ। ଏଇ ଅନ୍ଧବିଶ୍ୱାସ ବିରୋଧରେ ଦଣ୍ଡ ନାଟ କ'ଣ କରିଛି ନା ବିଭିନ୍ନ ଉଦାହରଣ ମାଧ୍ୟମରେ ଜନ ସଚେତନତା ମଧ୍ୟ ସୃଷ୍ଟି କରିପାରୁଛି। ତାହେଲେ ଆମେ ଦଣ୍ଡନାଟରେ କ'ଣ ଦେଖିବାକୁ ପାଉଛେ? ବିଭିନ୍ନ ନୀତି ଶିକ୍ଷାର କଥା, ସୁସ୍ଥ ଶୃଙ୍ଖଳିତ ସମାଜ ଗଠନ କରିବାରେ ଏହାର ମୁଖ୍ୟ ଭୂମିକାକୁ ଆମେ ଦଣ୍ଡନାଟରେ ଦେଖିବାକୁ ପାଉଛେ। ତାହେଲେ ସାମ୍ପ୍ରତିକ କ୍ଷେତ୍ରରେ ଆମେ ଯଦି କହିବା, ଦଣ୍ଡନାଟରେ ତ ବହୁଳ ପ୍ରଚାର ରହିଛି, ପ୍ରସାର ରହିଛି, ତାହା ଆମେ କେବଳ ଗଞ୍ଜାମ ଅଞ୍ଚଳରେ ଦେଖୁଛେ। ସେଥିପାଇଁ ଗଞ୍ଜାମର ନାମ ଯାହାକି ଇତିହାସରେ ଚିରସ୍ମରଣୀୟ ଭାବ ରହିଛି, ସେଥିପାଇଁ ତ ଆମର ଘୁମୁସର କାବ୍ୟରେ ଚିନ୍ତାମଣି କ'ଣ କହିଛନ୍ତି ନା ବିସ୍ତୃତ ଭାବରେ ଗଞ୍ଜାମ ସମ୍ପର୍କରେ ଚିନ୍ତାମଣି ମହାନ୍ତି ଉଲ୍ଲେଖ କରିଛନ୍ତି।
ତାହେଲେ ଏହା ହିଁ ହେଉଛି ଆମର ଗଞ୍ଜାମର ରହିଛି ଯେଉଁ ସୁପ୍ରସିଦ୍ଧି ଲାଭ କରିଥିବା ଦଣ୍ଡନାଟ ସମ୍ପର୍କରେ। ବୁଝିହେଲା ପିଲାମାନେ? ତାହେଲେ ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅନ୍ତୁ। Thank you everyone, good night.